ଦୀପକ ସାହୁ, ଯେଉଁଟାକି କୁଚିଣ୍ଡାରୁ ଆସିଛି ଆଉ ମୁଁ ବାୟୋଫିଟ୍ର ଡେମୋ ଦେବା ପାଇଁ ଆସିଛି ଚାଷୀ ଭାଇ। ଆକ୍ଚୁଆଲି ମୁଁ ନୂଆ ଏରିଆକୁ ଆସିଛି, ଯେଉଁଟାକି ବୌଦ୍ଧ, ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ ନା?
ହଁ।
ବୌଦ୍ଧ ଡିଷ୍ଟ୍ରିକ୍ଟ କେଉଁ ଗାଁ ସାର୍?
ତାଳପଦର।
ତାଲପତର।
ତାଳପଦର।
ତାଲପଦର। ତାଲପଦର ଏରିଆ। ଏଇଟା ନୂଆ ଏରିଆ, ତ ସେଥିପାଇଁ କିଛି ଚାଷୀ ଭାଇମାନଙ୍କୁ ଅର୍ଗାନିକ୍ ଖେତି କରିବା ପାଇଁ ତାଙ୍କୁ କିଛି ଡେମୋ ଦେଖେଇବି। ଆମ କମ୍ପାନୀର ପ୍ରଡ଼କ୍ଟ ଡେମୋ କରି ତାଙ୍କୁ ବିଶ୍ୱାସ ଦିଲାବାର ଅଛି। ଆଉ ସେଥିପାଇଁ ନୂଆ ଏରିଆ, ନୂଆ ଜାଗା, ଆଉ ଆମ ଚାଷୀ ଭାଇ ଅଛନ୍ତି। ଆମର ନା ସାର୍ ଆପଣଙ୍କର?
ଚିତ୍ତରଞ୍ଜନ ମହାକୁଳ।
ଚିତ୍ତରଞ୍ଜନ ମହାକୁଳ। ତାଙ୍କ ଏଇ ଦେଖୁଛନ୍ତି, ତାଙ୍କର କୋବି ବଗିଚା କରିଛନ୍ତି। ଏଇଟା ପିଆଜ ନା?
ହଁ।
ପିଆଜ କରିଛନ୍ତି।
ପିଆଜ।
ତ ଏ ଏରିଆରେ ବୋଧେ ସେ ଅର୍ଗାନିକ ବାବଦରେ କିଛି ଚାଷୀ ଭାଇମାନେ ଜାଣିନାହାନ୍ତି। ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ କିଛି ଆୱାରନେସ୍ ଦେବି, ତାପରେ କିଛି ଡେମୋ ଦେଖେଇବା। କମ୍ପାନୀର ପ୍ରଡ଼କ୍ଟର ରେଜଲ୍ଟ ନହେଲେ ଚାଷୀ ଭାଇମାନେ ବିଶ୍ୱାସ କରିବେନି। ତ ଏବେ 1 ଲିଟରରେ ଆମେ କିଛି ମାନେ ଡେମୋ କରିକିରି ଚାଷୀ ଭାଇମାନଙ୍କୁ 7 ଦିନ ପର୍ଯ୍ୟନ୍ତ ଟାଇମ୍ ଦେବୁ। 7 ଦିନ ଭିତରେ କେମିତି ରେଜଲ୍ଟ ଆସୁଛି, ସେଇ ହିସାବରେ ଚାଷୀ ଭାଇମାନଙ୍କୁ ବିଶ୍ୱାସ ଦେବା ପାଇଁ ଆସିଛି। ତ ଏଇଟା ନେଟସପ୍ର ଦୁଇଟା ଜିନିଷ ଆମେ ଡେମୋ କରିବା। ଗୋଟେ ହେଲା ଆପଣଙ୍କର ଷ୍ଟିମରିଚ୍, ଯେଉଁଟାକି ଇଏ ଗ୍ରୋଥ୍ ପ୍ରମୋଟର ସାର୍। ଆକ୍ଚୁଆଲି ଏଇଟା ଆପଣଙ୍କର କାମ କ'ଣ ନା, ମାନେ ଗୋଟେ ଉଦ୍ଭିଦର ଯୋଉଟା ରିକ୍ୱାରମେଣ୍ଟ, ମାନେ ଗୋଟେ ଉଦ୍ଭିଦକୁ କ'ଣ ଦରକାର? ଅକ୍ସିଜେନ୍ ଦରକାର, ବୋରନ୍ ଦରକାର, ଆପଣଙ୍କର ମଲ୍ଟିଭିଟାମିନ୍ ଗୁଡ଼ାକ ଦରକାର, ତାପରେ ହରମୋନ୍ ବି ଦରକାର। ତ ଏସବୁ ଗୋଟେ ଆମ ନେଟସପ୍ କମ୍ପାନୀ ଏଇ ଗୋଟେ ଜାଗାରେ ସବୁ ଜିନିଷ ଆପଣଙ୍କୁ ଦେଇଦେଇଛି, ଯେଉଁଟାକି ଚାଷୀ ଭାଇମାନଙ୍କୁ ଆଉ ଦୁସରା ବିଭିନ୍ନ ପ୍ରକାରର ମାନେ ମେଡ଼ିସିନ ଦେବାର ଜରୁରତ ନାହିଁ। ଆଉ ତା ସହିତ ଆପଣଙ୍କୁ ଚାଷୀ ଭାଇମାନଙ୍କୁ ଏଇଟା ଗୋଟେ ବାୟୋ 99 ଅଛି ଆମର, ଯେଉଁଟାକି ଆପଣଙ୍କର ଜେନେରାଲି କହିବେ ଅଠା, କିନ୍ତୁ ଏତାର କାମ ବହୁତ କାମ ସାର୍। କାହିଁକିନା ଆମେ ଯେଉଁ ସ୍ପ୍ରେ କରୁ, ଯେତେବେଳେ ସ୍ପ୍ରେ କରୁ, ଗଛର ସବୁଆଡ଼େ ପଡ଼େନି ନା?
ନା।
ହଁ, ତ ଇଏ କ'ଣ କରେ? ମେଡ଼ିସିନକୁ ପୁରା ଔଷଧକୁ ସବୁଆଡ଼େ ସ୍ପ୍ରେଡ୍ କରିଦିଏ। ଇଏ ଗୋଟେ ସ୍ପ୍ରେଡର ବି। ଆଉ ସବୁ ମେଡ଼ିସିନ ଗୁଡ଼ାକ ପେଟ୍ରୋକେମିକାଲରେ ତିଆରି ହେଇଥିସି, ଯେଉଁଟାକି ପାଣି ଆଉ ପେଟ୍ରୋଲ କେବେ ମିଶିବନି।
ନା।
ପାଣି ଆଉ ତେଲ କେବେ ମିଶି ପାରିବ କି?
ନା।
କିନ୍ତୁ ଏତାର ଏତେ ପାୱାର ଯେ ପାଣି ଆଉ ତେଲକୁ ମିଶେଇଦେବ। ତ ମିକ୍ସ କରିବ, ଇଏ ସ୍ପ୍ରେଡ୍ କରିବ। ଆପଣଙ୍କର ସୂର୍ଯ୍ୟକିରଣର ଯେଉଁ ୟୁଭି ରଶ୍ମି ଗୁଡ଼ାକ ଆସେ, ସେଥିରୁ ଯେଉଁ ଇଏ ଉଦ୍ଭିଦକୁ କ୍ଷତି କରେ, ସେଟା ତାକୁ ବି ଇଏ ପ୍ରୋଟେକ୍ଟ କରିବ। ତ ଏଇଟା କମ୍ପ୍ଲିଟଲି ଆପଣଙ୍କର ଗ୍ରୋଥ୍ ପ୍ରମୋଟର, ଯେଉଁଟା ଏବେ ଆପଣଙ୍କର ତ ଏଇ ସମୟରେ ଆପଣଙ୍କର ଗ୍ରୋଥ୍ ପ୍ରମୋଟର ଦେବାଟା ହିଁ ଜରୁରୀ। ତ ଏବେ ଆମେ ଟିକେ ଡେମୋ କରିବା। ଆପଣଙ୍କର ଯୋଉ ଯୋଉ ଏରିଆଟା ଦେଖନ୍ତୁ, ଏଇ ଏରିଆଟା ଟିକେ ଡାଉନ୍ ଅଛି ନା ସାର୍? ଏଇ ଏରିଆରେ ମୁଁ ମାରିଦେଉଛି। 7 ଦିନ ଭିତରେ ଆପଣଙ୍କର ରେଜଲ୍ଟ କ'ଣ, ଏଇ ଗଛର ଚାର୍ମିଂ କ'ଣ ଅଛି, ଏଇ ଗଛର ଗ୍ରୋଥ୍ କେମିତି ଆସିବ ଆଉ ସେ ଗଛ ଗ୍ରୋଥ୍ କେମିତି ଆସିବ, ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି, ତ ଏବେ ଆମେ ଡେମୋ ଟିକେ କରିବା ସାର୍। ଆପଣ ଟିକେ ପାଣି ଦେବେ। ଏଟା 1 ଲିଟରରେ ଆମେ ଡେମୋ କରିବା। ଆକ୍ଚୁଆଲି ଗ୍ରୋଥ୍ ପ୍ରମୋଟରଟା 1 ଲିଟରରେ ଷ୍ଟିମରିଚ୍ 2 ml ଦେବାକୁ ପଡ଼ିବ। ସାର୍, ପାଣି ଭରିବା। ସାର୍, ଆପଣଙ୍କ ନାଁଟା କାଣା କହିଲେ ସାର୍?
ଚିତ୍ତରଞ୍ଜନ ମହାକୁଳ।
ଚିତ୍ତରଞ୍ଜନ ସାର୍। ଚିତ୍ତରଞ୍ଜନ ସାର୍, ଯଦି ଆପଣଙ୍କର କମ୍ ଖର୍ଚ୍ଚରେ ଯଦି ଏଇ ଅର୍ଗାନିକ ମାଧ୍ୟମରେ, ଯେହେତୁ ଅର୍ଗାନିକ ଚାଷ କଲେ, ଅର୍ଗାନିକ ମାଧ୍ୟମରେ ଚାଷ କଲେ ଲାଭ କ'ଣ ହେସି ଜାଣିଛନ୍ତି ସାର୍?
ନାଇଁ, କେବେ ତ କରିବା, କେମିତି ଜାଣମା ଆଜ୍ଞା?
ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମେ ଯେଉଁ କେମିକାଲ ପେଷ୍ଟିସାଇଡ୍ ଯେଉଁ ଦଉଛୁ, ତା ଗୋଟେ ଉଦ୍ଭିଦ ଯେଉଁ ଖାଦ୍ୟ ତିଆରି କରୁଛି, ଯେଉଁ ଏଇ ଗୋବି, ଫୁଲକୋବି ଅରିଜିନାଲିଟି ଟେଷ୍ଟ ଆସେନି। କାହିଁକିନା ଆମେ ପେଷ୍ଟିସାଇଡ୍ ଯେଉଁ କେମିକାଲ ୟୁଜ୍ କରୁଛୁ, କେମିକାଲରେ କ'ଣ ହୁଏ କି ତାର ଅରିଜିନାଲିଟିକୁ ମାନେ ଖତମ କରିଦିଏ। ସୋ ଦେଖିବାକୁ ସୁନ୍ଦର, ତାର କିଛି ନା ଭିଟାମିନ୍ ଥିବ ନା ଇଏ। ଅର୍ଗାନିକରେ ସେ ତାର ଅରିଜିନାଲିଟିଟା ଆଣିବ ଆଉ ଯେତିକି ତାର ପ୍ରୋଟିନ୍ ଭିଟାମିନ୍ସ ରୁହେ, ସେତିକି ସେ କରେଇବ। ତ ଏଥିରୁ ସାର୍ 1 ଲିଟର ପାଣିରେ ଏଥିରୁ 2 ml ଦେବା। ସାର୍, ଏଇଟା 2 ml ଅଛି, ହେଲା, 2 ml ମିଶାଇ ଦେବା। ତା ସହିତ ଆମର ବାୟୋ 99 ଯେଉଁ ଆପଣ ଜେନେରାଲି ଆମେ ଅଠା କହୁ, ହଁ, ଆଉ ଅଠାର ପାୱାର ବି କେତେ ଅଛି ଆପଣଙ୍କୁ ଦେଖେଇବି ଗୋଟେ। ଏଥିରୁ ଗୋଟେ ଡ୍ରପ୍ ଦେବା ସାର୍, ମାତ୍ର 1 ଲିଟରରେ ଗୋଟେ ଡ୍ରପ୍। ଆକ୍ଚୁଆଲି 15 ଲିଟର ଢୋଲରେ ଆପଣ ଏଟାକୁ ମାତ୍ର 5 ml ଦେବେ। ତ ଗୋଟେ ଜଷ୍ଟ 1 ଲିଟରରେ ଆପଣ କେତେ ଆସିବ? ଗୋଟେ ଜଷ୍ଟ ଡ୍ରପ୍ଟେ ହେଇଗଲା ସାର୍। ଏତାର ପାୱାର କେତେ ଅଛି ଆପଣ ଡାଇରେକ୍ଟ ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ସାର୍। ଏଟା ଦେଖିଲେ ଇଏ ପାଣି ଆଉ ରହିବ କି? ଏଠି ଜଷ୍ଟ ଝାଡ଼ିଦେଲେ ସେ ପଳେଇଯିବ। କିନ୍ତୁ ମୁଁ ଏଇ ଆମର ଯେଉଁ ଅଠା ଅଛି, ଏଟାକୁ ଗୋଟେ ଡ୍ରପ୍ ଦେବି, ଦେଖିବେ ଏଇ ପାଣିର ଲେୟାରଟା କେମିତି ବସେଇଦେବ। ଦେଖନ୍ତୁ ସାର୍, ବସେଇଲା ନା? ସ୍ପ୍ରେଡ୍ କରୁଛି ନା? ହଁ, ତ ଆମ ଔଷଧକୁ ଇଏ ପୁରା ଟୋଟାଲ ଗଛ ସାଇଡରେ ସବୁଆଡ଼େ ସ୍ପ୍ରେଡ୍ କରେଇବ। ଠିକ ଅଛି ସାର୍। ହଁ, ଆଉ ଗୋଟେ ଆକ୍ଚୁଆଲି ଏତାର କାମ ହେଲା, ଦେଖନ୍ତୁ, ଆମେ ଯଦି ବିଷ ବି ଦେବା, ଏଟାକୁ ଦେବାର ଜରୁରୀ। ବିଷ ଦେଲେ କ'ଣ ହୁଏ, ଏଇ ତଳ ପଟେ ପୋକ ସବୁ ରହିଯାଏ ସାର୍। ଆମେ ସ୍ପ୍ରେ କରୁ କ'ଣ ଉପର ପଟୁ, ତ ତଳ ପଟେ ଆପଣଙ୍କର ମେଡିସିନ ଯାଏନି। ତ ଇଏ କ'ଣ କରେ, ପତ୍ର ଆକ୍ଚୁଆଲି ଭଗବାନଙ୍କର ଯେଉଁ ସୃଷ୍ଟି ଅଛି, ପତ୍ର 24 ଘଣ୍ଟାରେ ମାତ୍ର ଅଧା ଘଣ୍ଟା ଖୋଲେ। ଏଇଟା ଭଗବାନଙ୍କର ସୃଷ୍ଟି। ଇଏ କ'ଣ କରିବ, ଆପଣଙ୍କୁ 24 ଆୱାର ଖୋଲିଦେବ। ପତ୍ରରେ ଛିଦା ଛିଦା କରିକି ଖୋଲିଦେବ, ଯେଉଁଟାକି ତଳ ସାଇଡ଼ରେ ବି ଗୋଟେ ଲେୟାର ବସେଇଦେବ, ଯେଉଁଟାକି ପୋକ ଆଉ ବସି ପାରିବେନି। ହେଲା, ତ ଏଇସବୁ ଆମର ଅଛି ସାର୍। ଆପଣ ଯେତେବେଳେ ଚାଷୀ ଭାଇମାନେ, କାହିଁକି ନା ଆମେ କେମିକାଲ ଖାଇ ଖାଇ ନିଜେ ବି ନିଜର ଦେହ ଖରାପ ହେଉଛି। ତ ଆମେ ଯେହେତୁ ଚାଷୀ ଭାଇମାନଙ୍କୁ ଆମେ ଅନ୍ନଦାତା କହୁ, ଆମେ ଲୋକଙ୍କୁ ଆମେ ଭାରତରେ ଆମେ ଅନ୍ନ ଯୋଗାଉ, ତ ଆମେ କାହିଁ ଟିକେ ଭଲ ଜିନିଷ ନ ଦେଇକିରି ଇଏ କରିବା? ସାର୍, ଏଇଟା ଆପଣଙ୍କର ଯେତେ ଅଛି, ଯେଉଁ ଛୋଟ ଛୋଟ ଗଛ ଅଛି, ମୁଁ ଆପଣଙ୍କୁ ସ୍ପ୍ରେ କରିଦେଉଛି। ସ୍ପ୍ରେ କରି ସାରିଲା ପରେ ମାତ୍ର 7 ଦିନ ଦେଖିବେ ଆପଣ। ଏବେ ଦେଖିଥାନ୍ତୁ ହେଲା, ଆଉ 7 ଦିନ ପରେ ଦେଖିବେ ଏଟା ଏ ଗଛର ଆଉ ଏ ଗଛର ଡିଫରେନ୍ସ କ'ଣ ହେବ।
ଆମେ ଡେଲି।
ସାର୍, ଏଠୁ ଦେଇ ଦଉଛି ହେଲା। ଚାରିଟା ଲାଇନ୍ ଦେଇ ଦଉଛି ସାର୍।
ହେନୁ ଇଆଡ଼କେ ଧରି ଆଣ।
ସାର୍, ଏଇ ଟାଇପ୍ର ଟିକେ ସବୁଆଡ଼େ ଟିକେ ସ୍ପ୍ରେ କରିଦେବେ। ସାର୍, ପିଆଜରେ ବି ଟିକେ ଦେଇଦେବା ହେଲା।
ଗୁଡ଼ ଏଇଟା ରହିଗଲା।
ଏଇଟା।
ସେ ଦୁଇଟା, ହଁ, ଏଟା, ହଁ।
ସାର୍, ଯୋଉ ଆପଣ ଯୋଉ ସ୍ପ୍ରେ କରିବେ ନା ସାର୍, ଆମର ଯୋଉ ଆପଣ କେମିକାଲରେ ଇଏ ସେ ଢୋଲରେ କେମିକାଲ ୟୁଜ୍ କରୁଛନ୍ତି, ଯୋଉ ଢୋଲରେ ସ୍ପ୍ରେ କରିବେ ସେ ଢୋଲକୁ ଟିକେ ସଫା କରିବେ ସାର୍। ଗରମ ପାଣିରେ ସର୍ଫ ଟିକେ ଦେଇକିରି ଆପଣ ସଫା କରିବେ, ତାପରେ ଏଇ ସବୁ ମେଡିସିନ ଗୁଡ଼ାକ ଦେବେ। ଟିକେ ଛଡ଼େଇଲେ ସାର୍। ଏଥିରେ କ'ଣ ହବ ସାର୍, ଗଛର ହୃଷ୍ଟପୁଷ୍ଟ ବି ଆସିବ, ଆଉ ଏଟାର ଯୋଉ ଫଳ ଗୁଡ଼ାକ ବି ଗୋଟେ ସାଇଜ ହେଇଯିବ ସାର୍। ପିଆଜରେ ବି ଦେଇଦେବା ସାର୍, ପିଆଜରେ ବି ଟିକେ ଦେଇଦେବା। ଆଉ ଆପଣଙ୍କର ଏଇ ମାଖନରେ ବି ମୁଁ ଦେଇଦେବି ହେଲା, ଯୋଉଥିରେ କି ଆପଣଙ୍କର ଫୁଲ କେତେ ଆସିବ ଦେଖିବେ। ଏଇଟା ଚାରିଟା ଲାଇନ୍ ଦଉଛି ସାର୍, ହଁ, କାହିଁକି ଜାଣିପାରିବେ ଯେ ଏଇ ଚାରିଟା ଲାଇନ୍ର ଗ୍ରୋଥ କେତେ ଆସିବ ଆଉ ସେ ଲାଇନ୍ର ଗ୍ରୋଥ କେତେ ଆସିବ। ଠିକ୍ ଅଛି ସାର୍, ଏଥିରେ ମୁଁ ବି ଦେଇଦେଉଛି। ଏଥିରେ ଦେଖିବେ, ମାନେ 2-3 ଦିନ ପରେ ଦେଖିବେ ଏଥିରେ ଫୁଲ କେତେ ଆସିବ। ଠିକ୍ ଅଛି ସାର୍। ଆଉ ଦେଖନ୍ତୁ, ଆଉ 7 ଦିନ ଭିତରେ ଆପଣଙ୍କର ଦେଖିବେ ତାର ଗ୍ରୋଥ୍ କେମିତି ଆସୁଛି। ଯଦି ତ ସାର୍ ଦେଖିଲେ ଆମ କମ୍ପାନୀର ଡେମୋ କେମିତି କରାଯାଏ। ଆଉ ଏଇ ହିସାବରେ ଆମେ ନୂଆ ନୂଆ ଏରିଆ ଯାଉ ଆଉ ଏଇ ହିସାବରେ ଡେମୋ କରିକିରି 7 ଦିନ ଭିତରେ ଯଦି ଚାଷୀ ଭାଇ ରେଜଲ୍ଟ ପାଇଲା, ତାହେଲେ ଛାଇଁ ଆମକୁ ସେ ଫୋନ୍ କରେ। ତ ଏଇ ଟାଇପ୍ର ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏଇଟା ଜଷ୍ଟ ଗୋଟେ ଡେମୋ ଆପଣଙ୍କୁ ଏଇ ଭିଡ଼ିଓଟେ କଲି, ଯେଉଁଥିରେ ଆପଣମାନେ ଦେଖିକିରି ଏଇ ଟାଇପ୍ର ସମସ୍ତେ ଡେମୋ କରିକିରି ଆପଣମାନଙ୍କ ଟିମ୍ ଡେଭଲପ୍ କରିବେ। Thank you.